ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ 2765 କୋଟି ଟଙ୍କାର କ୍ଷୟକ୍ଷତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ନଷ୍ଟ ହୋଇଛି 56,930 ଘର। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାମ ମନ୍ଦିର ପାଇଁ ଆଇନ ଆଣନ୍ତୁ ସରକାର। ଆରଏସ୍ଏସ୍ର ବିଜୟା ଦଶମୀ ଉତ୍ସବରେ ଦାବି କଲେ ମୋହନ ଭାଗବତ। ସାବରିମାଲା ମନ୍ଦିର ଉପରେ ବି ରଖିଲେ ମତ। କହିଲେ ମହିଳାଙ୍କ ଆସ୍ଥାକୁ କରାଯାଇଛି ଅଣଦେଖା। ମହାମାୟାଙ୍କ ମହାନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ କରିବାକୁ ବ୍ୟାପକ ବ୍ୟବସ୍ଥା। ସେପଟେ ପୀଠରେ ଆଜି ବିଶ୍ରାମ। କୋଣାର୍କ ଅଞ୍ଚଳରେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ସେପଟେ ଅଟକ ଘର ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ଏବଂ ବନ୍ଦ ହୋଇପାରେ ଦେଶର 50 କୋଟି mobile number. Supreme court Aadhaar link ଆବଶ୍ୟକ ନୁହେଁ କହିବା ପରେ ଆଶଙ୍କାରେ ଲୋକେ। ସମାଧାନ ପାଇଁ ଟେଲିକମ୍ ବିଭାଗ ଏବଂ ଆଧାର ପ୍ରାଧିକରଣ ସହ ଆଲୋଚନା।